ମୟୂରଭଞ୍ଜ ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ବିଜୁ ବାବୁଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ନେଇ ହୋଇଥିବା ରାଜନୈତିକ ଝଡ଼ ଏବେ ତୀବ୍ରତର ହେବାକୁ ଲାଗିଛି। ଗତ 12 ତାରିଖ ବାରିପଦାଠାରେ ହୋଇଥିବା ଦିଶା ବୈଠକରେ ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ବିଜୁ ବାବୁଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ନେଇ ପୂର୍ବରୁ ଅନେକବାର ବିଜେଡି ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଛି। ଏହାସହ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ, ମୟୂରଭଞ୍ଜ ସାଂସଦ ଓ ବିଜେପି ବିଧାୟକମାନଙ୍କର କୁଶପୁତ୍ତଳିକା ଜିଲ୍ଲାର ବିଭିନ୍ନ ଜାଗାରେ ଦାହ କରିବା ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ବହିଷ୍କାର ଦାବି କରି ବିକ୍ଷୋଭ କରିଥିଲା ମୟୂରଭଞ୍ଜ ବିଜେଡି। କିଛିଦିନ ତଳେ ମଧ୍ୟ ଉଦଳା ମହିଳା ବିଜେଡି ପକ୍ଷରୁ କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ଆଜି ବି ଏହି ରାଜନୈତିକ ବିବାଦ ତୁଟି ନଥିବା ବେଳେ ଉଦଳା ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ବିଜେଡି କାର୍ଯ୍ୟାଳୟରୁ ଉଦଳା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲିରେ ବାହାରିଥିଲେ। ବିଭିନ୍ନ ନାରାବାଜି ଦେବା ସହ ଅଧ୍ୟକ୍ଷାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ତେବେ ଆଗାମୀ ଦିନରେ ଯଦି ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ବହିଷ୍କାର କରାନଯାଏ, ବିଜେଡିର ଏଭଳି ପ୍ରତିବାଦ ଜାରି ରହିବ ବୋଲି ଶ୍ରୀନାଥ ସୋରେନ ସୂଚନା ଦେଇଥିଲେ।
ଆଜି ଯଦି ଆଖି ଖୋଲିଥାଏ ଓଡ଼ିଶାବାସୀ, ବିଜୁବାବୁଙ୍କର ଅନେକ ଅବଦାନ ଅଛି। ତେଣୁ ଏହି ପରିପ୍ରେକ୍ଷୀରେ ଗତ 12 ତାରିଖ ମୟୂରଭଞ୍ଜ ଜିଲ୍ଲା ପରିଷଦର ଯେଉଁ ପ୍ରୟାସ ଭବନରେ ବୈଠକ ବସିଥିଲା, ସମସ୍ତେ ଏମ୍ଏଲ୍ଏ, ସାଂସଦ, ରାଜ୍ୟସଭା ଏମ୍ପି ଏବଂ ଜିଲ୍ଲା ପରିଷଦ ସଭାପତି ସୁଜାତା ମୁର୍ମୁ ସେ ବୈଠକରେ ବିଜୁବାବୁ କିଏ ବୋଲି ସେ ପଚାରିଲେ, କ୍ୱେଶ୍ଚନ୍ କଲେ, ବିଜୁ ପଟ୍ଟନାୟକ କିଏ କି ମୁଁ ଜାଣେ ନାହିଁ। ସେ କହିଲେ, ଯଦି ଜାଣିନାହାନ୍ତି ସେ ରାଜନୀତିକୁ ଆସିଲେ କେମିତି? ବିଜୁବାବୁଙ୍କ ଦୟାରେ ସେ ଯେଉଁ ଜିଲ୍ଲା ପରିଷଦ ସଭାପତିରେ ବସିଛନ୍ତି, ସେ କେମିତି ଭୁଲିଗଲେ? ଏତେ ଯେଉଁ ଅହଙ୍କାରୀ, ଏ ଯେଉଁ ଗର୍ବ ଆଜି ଭାରତୀୟ ଜନତା ପାର୍ଟିର, ତାକୁ ଖଣ୍ଡନ କରିବା ପାଇଁ ସାରା ମୟୂରଭଞ୍ଜ ଜିଲ୍ଲାରେ 26ଟା ବ୍ଲକ ହେଡ଼କ୍ୱାର୍ଟରରେ ଆଜି ସୁଜାତା ମୁର୍ମୁ ଏବଂ ମୟୂରଭଞ୍ଜର ଭାରତୀୟ ଜନତା ପାର୍ଟିମାନଙ୍କର ନେତୃମଣ୍ଡଳୀଙ୍କର କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଉଦଳାରେ ଅନୁଷ୍ଠିତ ହୋଇଥିଲା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।